ପୋଡ଼ପିଠା ବନାଇବା ପାଇଁ ମୁଁ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଭିଜେଇବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଭିଜିଗଲାଣି। ଏବେ ଚାଉଳକୁ ଛାଣିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ବାଟି ନେବା। ବାଟିଲା ବେଳେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ବାଟିବା। ଆଉ ସେଥିରେ କିଛି କୋରା ନଡ଼ିଆ ଦେଇଦେବା। ଆଉ ଏଇଠି ଆମେ ଗୁଜୁରାତି ଆଉ ତେଜପତ୍ରକୁ ଦେଇକି ବାଟି ନେବା। 3 କପ୍ ମୁଁ ଚାଉଳ ନେଇଥିଲି। ଯେଉଁ କପ୍ରେ 3 କପ୍ ଚାଉଳ ନେଇଥିଲି, ସେଇ କପ୍ରେ 1 କପ୍ ପାଣି ଯାଇଛି ବାଟିବା ପାଇଁ। ଏବେ ଏଥିରେ ଭାଜି ରଖିଥିବା ନଡ଼ିଆ, କାଜୁ, କିସମିସକୁ ଦେଇଦେବା ଆଉ ଗୁଡ଼ ଦେଇଦେବା। ଗୁଡ଼ 1 କପ୍ ଦେଇଛି, ଆପଣ ଆପଣଙ୍କ ହିସାବରେ ମିଠା ରଖିପାରିବେ। ଆଉ 3 କପ୍ ଦେଇଛି କ୍ଷୀର। କ୍ଷୀର ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ କ୍ଷୀର ପାଣି ମିଶାଇକି ବି ଦେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 3 ବଡ଼ ଚାମଚ ଘିଅ ଦେଇଦେବା। ଏବେ ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ପତଳା ହେଇଛି, ପୁରା ପରଫେକ୍ଟ ଅଛି। ଏତିକି ହିଁ ପତଳା ରଖିବା ଆଉ ବହୁତ ସହଜ ହେବ ଜନ୍ତିବା ପାଇଁ। ଏବେ ଗ୍ୟାସ୍ ଅନ୍ କରିକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ପ୍ରଥମେ ଫ୍ଲେମ୍କୁ ହାଇ ରଖିବା। ଟିକେ ବହଳିଆ ହେଇ ଆସିଲେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ କେୟାରଫୁଲି ଘାଣ୍ଟି ଚାଲିବା, ନହେଲେ ତଳେ ଲାଗିଯିବ। ଗୋଟେ ମୋଟା ହାଣ୍ଡିରେ ହିଁ ଜନ୍ତିବେ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ମୋଟା କଡ଼େଇ ନେବା। କଡ଼େଇରେ ଟିକେ ଘିଅ ଲଗେଇଦେବା ଆଉ ଗୋଟେ ପତ୍ର ନେଇଯିବା। ପତ୍ର ଉପରେ ଟିକେ ଘିଅ ଲଗେଇ ନଡ଼ିଆ ରଖିଦେବା, ସଜେଇଦେବା। ତାପରେ ଆମର ବ୍ୟାଟରକୁ ରଖିକି ଚାରିଆଡ଼େ ଟିକେ ପ୍ରେସ୍ କରିକି ପ୍ଲେନ୍ କରିଦେବା। ମୁଁ ଖଲି ପତ୍ର ନେଇଛି, ଆପଣ ଚାହିଁଲେ କଦଳୀ ପତ୍ର ବି ନେଇପାରିବେ। ମୋ ପାଖରେ ନାହିଁ କଦଳୀ ପତ୍ର, ମୁଁ ଖଲି ପତ୍ର ନେଇଛି। ପାଣି ହାତ ହେଇକି ଚାରିଆଡ଼େ ଟିକେ ପ୍ଲେନ୍ କରିଦେବା, କାରଣ ଯେଉଁ ଜନ୍ତୁଣିଟା ବହୁତ ଗରମ ଅଛି। କେୟାରଫୁଲି ପାଣି ହାତ ହେଇକି ଚାରିଆଡ଼େ ପ୍ଲେନ୍ କରିଦେବା। ଏବେ ଭଲ ଭାବରେ କଭର୍ କରିନେବା। କଭର୍ କରିକି ପ୍ରଥମେ କ'ଣ କରିବା, ଯେଉଁ ଗୋଟେ ତାୱା ରଖିକି 25 ମିନିଟ୍, 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ପିଠାଟା ଭଲ ଭାବରେ ସିଝିଯିବ। ଡାଇରେକ୍ଟ ଫ୍ଲେମ୍ରେ ରଖିବାନି, କାରଣ ପୋଡ଼ିଯିବ। ମୋର ଶୁଖିଲା ପତ୍ରଟା ନେଇଛି, ଶୀଘ୍ର ପୋଡ଼ିଯିବ। ଆଉ ତାପରେ ତାୱାଟା କାଢ଼ି ନେବା। ଡାଇରେକ୍ଟ ଫ୍ଲେମ୍ରେ ଅଧଘଣ୍ଟା ଯାଏଁ ତାକୁ ବେକ୍ କରିବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଟାଇମ୍ କମ୍ ବେଶୀ ହେଇପାରେ। ମୋ ଟାଇମ୍ ହିସାବରେ ଏହା ହିଁ ଲାଗିଥିଲା। ତାକୁ ଟିକେ ଚେକ୍ କରିନେବେ, ବେଶୀ ପୋଡ଼ିଦେବେନି। ଏବେ ହେଇଗଲାଣି, ତଳ ଭାଗ ପୁରା ପରଫେକ୍ଟ ହେଇଯାଇଛି। ତାକୁ ପଲଟେଇକି ଉପରଟାକୁ ଟିକେ ପୋଡ଼ି ନେବା, ବେକ୍ କରିନେବା। ଟିକେ ଘିଅ ଦେଇକି ଉପରଟାକୁ ପଲଟେଇ ନେବେ ଆଉ 5ରୁ 10 ମିନିଟ୍ କଭର୍ କରିନେବେ। ଏବେ ଆମର ପିଠା ରେଡ଼ି ହେଇଗଲା। ପିଠାକୁ ଭଲ ଭାବରେ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ କାଟିବେ, ନହେଲେ ସେ ଛୁରୀରେ ଲାଗି।